ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାନସ ଦାସ ଆପଣମାନଙ୍କୁ ଜୟନ୍ତୀ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଅଛି। ବନ୍ଧୁଗଣ, ଆଜି ଏକ ସୁନ୍ଦର ଭଜନ ଆପଣମାନଙ୍କ ପାଇଁ, ଭାବ ଭକ୍ତିର ଭଜନ, ଜଗନ୍ନାଥ ଭଜନ, ମୋ ଜୀବନ ଏକ ପାନ୍ଥଶାଳା। ମୋ ସହିତ ଭଜନରେ ବାଦ୍ୟରେ ସହଯୋଗ କରୁଛନ୍ତି ମୋର ବଡ଼ ଭାଇ ସୁରେଶ ଚନ୍ଦ୍ର ପଣ୍ଡା। ବନ୍ଧୁଗଣ, ଯଦି ପ୍ରଥମ ଥର ପାଇଁ କୌଣସି ବନ୍ଧୁମାନେ ଆମ ଚ୍ୟାନେଲଟିକୁ ଦେଖୁଥିବେ, ତେବେ ନିହାତି ଭାବରେ ଜୟନ୍ତୀ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆମ ଚ୍ୟାନେଲର ଭଜନ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଚ୍ୟାନେଲଟିକୁ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭଜନକୁ ସେୟାର କରନ୍ତୁ ବନ୍ଧୁମାନଙ୍କ ସହିତ, ଯାହାଫଳରେ କି ଆସୁଥିବା ନୂଆ ନୂଆ ଭଜନ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ବନ୍ଧୁଗଣ, ଆଜି ଏକ ବିଶେଷ ସୂଚନା, ଭଜନଟି ଆରମ୍ଭ କରିବା ପୂର୍ବରୁ ଏକ ବିଶେଷ ସୂଚନା, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଛନ୍ତି, ତଥାପି ମୁଁ କହି ରଖୁଛି। ନେପାଳରେ ଏଇ କିଛି ଦିନ ହେବ ମେନ୍ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଗୁଡ଼ିକ ବ୍ୟାନ୍ କରାଯାଇଛି। ତ ସୋସିଆଲ ମିଡ଼ିଆ ଯେତେବେଳେ ବ୍ୟାନ୍ ହେଇଯାଇଛି, ସମସ୍ତେ ହଇରାଣର ସମ୍ମୁଖୀନ ହେଇଛନ୍ତି। ଏଠିକାର ଜନସାଧାରଣମାନେ ମଧ୍ୟ ସମ୍ମୁଖୀନ ହେଇଛନ୍ତି। ଏଠି ବିଶେଷ କରି ରହୁଥିବା ଓଡ଼ିଶାବାସୀମାନେ ମଧ୍ୟ ସମ୍ମୁଖୀନ ହେଇଛନ୍ତି, କାରଣ ଆମକୁ ଆମ ଦେଶକୁ ଫୋନ୍ କରିବାର ଅଛି, କିଏ ଘର ସହିତ ଫୋନ୍ କରୁଛି, କିଏ ପିଲା ଛୁଆ ନେଇକି ଏଇଠି ରହିଛନ୍ତି, ତାଙ୍କର ଅନଲାଇନ୍ରେ ପାଠ ପଢ଼ା ହେଉଛି, ସେମାନେ ବି ଅସୁବିଧାରେ ଅଛନ୍ତି, କିଏ ଦୋକାନ ଖୋଲିକି ବସିଛନ୍ତି, କିଏ ସାହୁମାନଙ୍କୁ ଡକୁମେଣ୍ଟ ପଠାଇବାର ଅଛି। ତ ବିଭିନ୍ନ କ୍ଷେତ୍ରରେ ଆମେମାନେ ବି ଅସୁବିଧାର ସମ୍ମୁଖୀନ ହେଉଛୁ, ପ୍ଲସ୍ ଜନସାଧାରଣମାନେ ବି ହେଇଛନ୍ତି। ତ ଏଇଟା ସରକାରଙ୍କ ନିଷ୍ପତ୍ତି, ଆମେ କିଛି କହିପାରିବାନି। ଯେବେ ବ୍ୟାନ୍ ହଟିବ ସବୁକିଛି ନର୍ମାଲ୍ ହେଇପାରିବ। ବାକି ରହିଲା, ଯଦି ଆପଣମାନେ ଘରେ ଭିଡ଼ିଓ କଲ୍ରେ କଥା ହେଉଥିଲେ, ନହେଲେ ଟିକେ ଭିଡ଼ିଓ କଲ୍ରେ କଥା ହେଇପାରୁନଥିବେ, ଏଇଟା ତ ଗୋଟେ ମ୍ୟାଟର୍। ଠିକ୍ ଅଛି, ଯଦି ନ ହେଇପାରୁଛନ୍ତି, କଣ୍ଟାକ୍ଟ କରିବା ଲାଗି ନିଜ ଫୋନ୍ରେ ମେନ୍ ବାଲାନ୍ସ ରିଚାର୍ଜ କରିକି ଡାଇରେକ୍ଟ କଥା ହେଇପାରିବେ। କାରଣ ଏ ଜିନିଷଟା ସରକାରଙ୍କ ଦ୍ୱାରା ହେଇଛି, ଆମେ ବି ଏଥିରେ କିଛି ଭାଇ କରିପାରିବାନି। ଯେବେ ବ୍ୟାନ୍ ହଟିବ ସେବେ ପୁଣି ନର୍ମାଲ୍ ହେଇଯିବ, ଆପଣମାନେ ୟୁଜ୍ କରିପାରିବେ ସୋସିଆଲ ମିଡ଼ିଆ ଯେମିତି ଆଗରୁ ୟୁଜ୍ କରୁଥିଲେ, ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ସବୁକିଛି ଆପଣମାନେ ଚଲେଇ ପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ମୁଖ୍ୟ କଥା ହେଉଛି, ଏଇ ଯେଉଁ ବ୍ୟାନ୍ ଉପରେ ଯେଉଁ ଆଜି ଯେଉଁ ବ୍ୟାନ୍ ହଟେଇବା ଲାଗି ଏଠିକାର ଯେଉଁ ଯୁବପିଢ଼ିମାନେ ଆନ୍ଦୋଳନ କରିଥିଲେ, ମୁଖ୍ୟ କଥା ହେଉଛି ଏ ଦେଶରେ କିଛି କିଛି ଜାଗାରେ କର୍ଫ୍ୟୁ ଜାରି ହେଇଯାଇଛି। ଯେଉଁ ଆନ୍ଦୋଳନଟି କରିଥିଲେ କି ସୋସିଆଲ ମିଡ଼ିଆ ବ୍ୟାନ୍ ହଟିଯିବ ବୋଲିକି, ତ ଏ ଜାଗାରେ କର୍ଫ୍ୟୁ ଲାଗୁ ହେଇଯାଇଛି। ମୋର ଏତିକି କହିବାର କଥା ସମସ୍ତ ଓଡ଼ିଶାବାସୀଙ୍କି, ଯେଉଁମାନେ ନେପାଳରେ ବସବାସ କରୁଛନ୍ତି, ଜୀବିକା ନିର୍ବାହ କରୁଛନ୍ତି, କିଏ ବିଜନେସ୍ କରୁଛି, ଠିକ୍ ଅଛି, ଯେଉଁମାନେ ଯେଉଁଠି ବି ଥାଆନ୍ତୁ, ଏତିକି ଅନୁରୋଧ, ଯେଉଁ ଜାଗାରେ କର୍ଫ୍ୟୁ ଲାଗିଛି, ଯଦି ସେ ଜାଗାରେ ଆପଣମାନଙ୍କର ସାଇଟ୍ ଅଛି କି ସେ ଜାଗାରେ କିଛି କାମ ଚାଲିଛି, ଯଦି ସେ ଜାଗାରେ କିଛି କାମ ପଡ଼େ, ତ ସେ ଜାଗାକୁ ଯାଆନ୍ତୁ ନାହିଁ। କିଛି ଦିନ ପାଇଁ କାମ ବନ୍ଦ କରିଦିଅନ୍ତୁ। କାମ ଆଜି ହେଇନି, କାଲି ହେବ, ନୋ ଟେନସନ୍, ବଟ୍ ନିଜକୁ ସୁରକ୍ଷିତ ରଖନ୍ତୁ। ଜାଣିଛନ୍ତି ସେ ଜାଗାରେ କର୍ଫ୍ୟୁ ଲାଗିଛି, ତ ସେ ଜାଗାରେ ସାଇଟ୍ ବନ୍ଦ ହେଇଗଲା, କ'ଣ ହେଇଗଲା, ଆଜି ହେଇନି ନହେଲେ କାଲି ସକାଳେ ଆଉ ଗୋଟେ ସାଇଟ୍ କେଉଁଠୁ ପାଇଯିବେ, ଯଦି ବି ସେ କାମ ବାହାରିଯାଏ। ଆଉ ଯଦି ସେ ଲୋକଟି ଯଦି ବୁଝିବା ଲୋକ ହେଇଥିବ, ପୁଣି ତୁମକୁ ହିଁ ଡକେଇବ, କାରଣ ସିଏ ବି ନିଜେ ପୀଡ଼ିତା ନା, ନିଜେ ବି ଜାଣିପାରୁଛି ଆମ ଦେଶରେ ଏଇଆ ହେଉଛି ବୋଲିକି। ମୋର କହିବା କଥା, ଯେଉଁ ଜାଗାରେ କର୍ଫ୍ୟୁ ଲାଗିଛି ସେ ଜାଗାକୁ ଯାଆନ୍ତୁ ନାହିଁ, କିଛି ଦିନ କାମ ବନ୍ଦ କରିଦିଅନ୍ତୁ। ଆଉ ଏଇ ଯେଉଁ ଇନଫର୍ମେସନ୍ଟା, ଯେଉଁ ଓଡ଼ିଆ ଭାଇମାନେ ଏଠି ରହୁଛନ୍ତି, ଯେଉଁମାନେ ଫୋନ୍ ୟୁଜ୍ କରିପାରୁନାହାନ୍ତି, ଯେଉଁମାନଙ୍କ ପାଖରେ ଟେଲିଭିଜନର ସୁବିଧା ନାହିଁ, ଯେଉଁମାନେ ଅପଡ଼େଟ୍ କିଛି ପାଇପାରୁନାହାନ୍ତି, ଯଦି ସେଇଭଳିଆ ଲୋକ କିଛି ତୁମ ଆଖପାଖରେ ଅଛନ୍ତି, ଯେଉଁମାନେ ଏ ଭିଡ଼ିଓଟି ଦେଖୁଛନ୍ତି, ସେମାନଙ୍କୁ କହିବେ, ଆରେ ଭାଇ, ତୋର ସେ ଜାଗାରେ ସାଇଟ୍ ଚାଲିଛି କି ସେ ଜାଗାରେ କର୍ଫ୍ୟୁ ଲାଗିଛି, ତୁ କିଛି ଦିନ ପାଇଁ ଯାଆନା। କାରଣ ଆମେ ଓଡ଼ିଆ, ଆମେ ଓଡ଼ିଆ ଭାଇଙ୍କ ପାଇଁ କିଛି ନୂଆ ଇନଫର୍ମେସନ୍ ଦେବା, କୌଣସି ଓଡ଼ିଆ ଭାଇ ଅସୁବିଧାରେ ନ ପଡ଼ନ୍ତୁ, ଏଇଟା ଗୋଟିଏ ଆମର ପ୍ରୟାସ। ତ ଭଗବାନ କରନ୍ତୁ କୌଣସି ଓଡ଼ିଶା ଭାଇମାନେ ଯେତେ ଏଠି ଅଛନ୍ତି, କାହାର ବି ସେମିତି କିଛି ଅସୁବିଧା ନ ହେଉ, ଜାଣିଶୁଣିକି କର୍ଫ୍ୟୁ ଲାଗିଥିବା ଜାଗାକୁ ନ ଯାଆନ୍ତୁ, ଏତିକି ମୋର ଅନୁରୋଧ। ଆଉ ବାକି ରହିଲା ଆପଣମାନଙ୍କର ଯେଉଁ ଭଲ ପାଇବା ଆମ ପ୍ରତି ଏହିପରି ରହିଥାଉ। ଆଗାମୀ ଦିନରେ ନୂଆ ନୂଆ ଭଜନ ଗୁଡ଼ିକ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ପରିବେଷଣ କରିବୁ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ଲାଗି। ଏତିକି ଅନୁରୋଧ, କର୍ଫ୍ୟୁ ଲାଗିଥିବା ଜାଗାକୁ କୌଣସି ଓଡ଼ିଆ ଭାଇମାନେ ଯେଉଁମାନେ ନେପାଳରେ ରହୁଛନ୍ତି, ଯଦି ସେ ଜାଗାରେ ସାଇଟ୍ ଚାଲିଛି, ଦୟାକରି ସେ ଜାଗାକୁ ଯାଆନ୍ତୁ ନାହିଁ। ଯେବେ କର୍ଫ୍ୟୁ ହଟିବ ସେବେ ଯିବେ, ନର୍ମାଲି ଯେମିତି କାମ କରୁଥିଲେ ସେମିତି କରିବେ। ବାକି ରହିଲା ସୋସିଆଲ ମିଡ଼ିଆ, ଆଜି ବ୍ୟାନ୍ ହଟିନି, କାଲି ବ୍ୟାନ୍ ହଟିଯିବ, ପୁଣି ତାକୁ ଯେମିତି ଆମେ ୟୁଜ୍ କରୁଥିଲେ, ମୁଁ ବି ୟୁଜ୍ କରିବି, ଆପଣମାନେ ବି ୟୁଜ୍ କରିବେ, କିଛି ଅସୁବିଧା ନାହିଁ। କିନ୍ତୁ ନିଜେ ସତର୍କ ରୁହନ୍ତୁ, ନିଜେ ସେଫ୍ ରୁହନ୍ତୁ। ଯେଉଁ ଜାଗାରେ ଲାଗିଛି ଦୟାକରିକି ସେ ଜାଗାକୁ ଆପଣମାନେ ଯାଆନ୍ତୁ ନାହିଁ। ଏହା ହିଁ ମୋର ଇନଫର୍ମେସନ୍ ଥିଲା। ତେବେ ଆସନ୍ତୁ, ଆଉ ସମୟକୁ ଅତିବାହିତ ନ କରି ଆଜିର ଭଜନ ଷ୍ଟାର୍ଟ କରିବା। ବିଶେଷ ଧନ୍ୟବାଦ ଦେବି ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଯେଉଁମାନେ ଆମ ଭଜନକୁ ଲାଇକ୍ ଦେଉଛନ୍ତି, ଯେଉଁମାନେ ମିଠା ମିଠା କମେଣ୍ଟ ଦେଉଛନ୍ତି। ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଆଶୀର୍ବାଦର ଫଳସ୍ୱରୂପ। ଏଇଭଳିଆ ଭଲ ପାଇବା ଦେଉଥାନ୍ତୁ। ଜୟନ୍ତୀ ଟିଭି ଯେତେ ବି ଯିଏ ଦେଖୁଛନ୍ତି, ସେ ମୋର ପ୍ରିୟ ଅଡ଼ିଏନ୍ସମାନଙ୍କୁ ଏତିକି ଅନୁରୋଧ, ଚ୍ୟାନେଲଟିକୁ ଟିକେ ଗ୍ରୋ କରିବାରେ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ସମୟକୁ ଅତିବାହିତ ନ କରି ଆରମ୍ଭ କରିବା ଆଜିର ଭଜନ, ଭାବଭକ୍ତିର ଭଜନ, ମୋ ଜୀବନ ଏକ ପାନ୍ଥଶାଳା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋ ଜୀବନ ଏକ ପାନ୍ଥଶାଳା, ମୋ ଜୀବନ ଏକ ପାନ୍ଥଶାଳା, ପାପ ମୋ ତିଥି ପୁଣ୍ୟ ମୋ ତିଥି, ପାପ ମୋ ତିଥି ପୁଣ୍ୟ ମୋ ତିଥି, କ୍ଷମା କର ଚକାଡୋଳା। ମୋ ଜୀବନ ଏକ ପାନ୍ଥଶାଳା, ମୋ ଜୀବନ ଏକ ପାନ୍ଥଶାଳା, ପାପ ମୋ ତିଥି ପୁଣ୍ୟ ମୋ ତିଥି, ପାପ ମୋ ତିଥି ପୁଣ୍ୟ ମୋ ତିଥି, କ୍ଷମା କର ଚକାଡୋଳା। ମୋ ଜୀବନ ଏକ ପାନ୍ଥଶାଳା, ମୋ ଜୀବନ ଏକ ପାନ୍ଥଶାଳା। ତୁମ ଶ୍ରୀମନ୍ଦିରେ ପୁଣ୍ୟମୁଖଶାଳା, ମୁଁ ହେଲି ସଂସାରେ ପାପୀ ପାନ୍ଥଶାଳା। ତୁମ ଶ୍ରୀମନ୍ଦିରେ ପୁଣ୍ୟମୁଖଶାଳା, ମୁଁ ହେଲି ସଂସାରେ ପାପୀ ପାନ୍ଥଶାଳା। ତୁମ ଓଠ ଧାରେ ନାଲି ହସ ଝରେ, ତୁମ ଓଠ ଧାରେ ନାଲି ହସ ଝରେ, ମୋ ହସର ରଙ୍ଗ କଳା। ମୋ ଜୀବନ ଏକ ପାନ୍ଥଶାଳା, ମୋ ଜୀବନ ଏକ ପାନ୍ଥଶାଳା। କେବେ ହେବ ପ୍ରଭୁ ସେଇ ପୁଣ୍ୟତିଥି, ତୁମେ ହେବ ମୋର ବିଶେଷ ଅତିଥି। କେବେ ହେବ ପ୍ରଭୁ ସେଇ ପୁଣ୍ୟତିଥି, ତୁମେ ହେବ ମୋର ବିଶେଷ ଅତିଥି। ଆନନ୍ଦେ ବିଭୋର ହୋଇଯାଉ ମୋର,